ଦର୍ଶକ ବନ୍ଧୁ, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ରହିଛି 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଥିମଧ୍ୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ରହିଛି ବହୁ ଗୁରୁତ୍ୱ। ଏହି ନିର୍ବାଚନ ମଣ୍ଡଳୀଟି ବାଲେଶ୍ୱର ଲୋକସଭା ଆସନ ଅନ୍ତର୍ଭୁକ୍ତ। ଜିଲ୍ଲାର ଏକମାତ୍ର ବିଧାନସଭା ଆସନ ବାଲେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟରେ ରହିଛି। ଗତ 2009 ମସିହାରୁ ଜିଲ୍ଲାର ଏକମାତ୍ର ଅନୁସୂଚିତ ଜାତି ପାଇଁ ବଡ଼ସାହି ଆସନ ସଂରକ୍ଷିତ। ବଡ଼ସାହି ବ୍ଲକ ଏବଂ ବେତନଟୀ ବ୍ଲକର 45ଟି ପଞ୍ଚାୟତକୁ ନେଇ ଗଠିତ ବଡ଼ସାହି ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନ ଭୋଟର ତାଲିକା ଅନୁସାରେ ବାରିପଦା ବିଧାନସଭା କ୍ଷେତ୍ରରେ 239ଟି ମତଦାନ କେନ୍ଦ୍ରରେ 96,609 ଜଣ ମହିଳା ଏବଂ 96,716 ପୁରୁଷ ରହିଛନ୍ତି। ମୋଟ 1,93,354 ଭୋଟରଙ୍କୁ ନେଇ ଗଠିତ ବଡ଼ସାହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଏବେ ବହୁ ସମସ୍ୟା ଘେରରେ ରହିଛି। ବେତନଟୀ ଏନ୍ଏସି ଦାବି ଦୀର୍ଘ ଦିନରୁ ହୋଇ ଆସୁଥିଲେ ମଧ୍ୟ ଏଥି ନିମନ୍ତେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ବେତନଟୀକୁ ବିଜ୍ଞାପିତ ଅଞ୍ଚଳ କରିବା ସହିତ ଏହି ଅଞ୍ଚଳରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ମଧ୍ୟ ବାରମ୍ବାର ଦାବି ହୋଇଆସୁଛି ଏବଂ ସ୍ଥାନୀୟ ସଂଗଠକମାନେ ଦାବି କରିଆସିଛନ୍ତି। ନିର୍ବାଚନ ମଣ୍ଡଳୀରେ ଜାତୀୟ ରାଜପଥ ଯାଇଥିବା ବେଳେ ବୈଶିଙ୍ଗା ପିଏସ୍ସିକୁ ସିଏସ୍ସି ମାନ୍ୟତା ଦାବି ସହିତ ଏକ ଟ୍ରମା ସେଣ୍ଟରରେ ଦାବି କରିଆସୁଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଆନ୍ଦୋଳନ ମଧ୍ୟ ସେମାନେ କରିଆସୁଛନ୍ତି।
ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ଏଇ ତିନିଟା ଉପରେ ହିଁ ଆମର ବେଶୀ ଅସୁବିଧା ଅଛି। ସ୍କୁଲ ଅବଶ୍ୟ ଶିକ୍ଷା, କିନ୍ତୁ ଭିତରେ କୌଣସି ଷ୍ଟାଫ୍ ବି ନାହାନ୍ତି, ପଢ଼ାପଢ଼ି ଇତ୍ୟାଦି ଇତ୍ୟାଦି ଅସୁବିଧା। ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲରେ ବି ଶିକ୍ଷା, କିନ୍ତୁ କୌଣସି ଡକ୍ଟର ଯେତିକି ରହିବା କଥା ସେତିକି ନାହାନ୍ତି। ଏବଂ ଯେହେତୁ ଏଇଟା NH କଡ଼ରେ ବେତନଟୀ, ଏଠି ଯେଉଁ ଆକ୍ସିଡେଣ୍ଟ ହେଉଛି ବା ଯେକୌଣସି ଆମର ଏମର୍ଜେନ୍ସି ଯେଉଁ ପେସେଣ୍ଟମାନଙ୍କର ସୁବିଧା ମିଳୁନାହିଁ।
ଜଳସେଚନର ସୁବିଧା ଆଦୌ ନାହିଁ, ରାସ୍ତାଘାଟ ସୁବିଧା ସେମିତିକା ନାହିଁ। ଦ୍ୱିତୀୟରେ ବେତନଟୀ ଗୋଟେ ବଡ଼ ଜାଗା, କିନ୍ତୁ ଗୋଟେ ମ୍ୟୁନିସିପାଲିଟି ହେଇପାରିଲା ନାହିଁ। ଆଉ ଅଫିସ୍ ଫଫିସ୍ କଥା କହିଲେ ତ ନସରେ। ଆଉ ବାକି ଆମର ହାଇସ୍କୁଲରେ ଗୋଟେ ଅଛି ବଡ଼ ହାଇସ୍କୁଲ, ରଜା ଅମଳ ହାଇସ୍କୁଲ। ସେ ହାଇସ୍କୁଲର ଗୋଟେ ପଡ଼ିଆ, ସେଠି ଗୋଟେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଗୋଟେ ଯେକୌଣସି ଟିକେ ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ କିଛି ଟିକେ ହେଇପାରିଲା ନାହିଁ।
କାମ ଆସୁଛି, କିନ୍ତୁ କାମ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅର୍ଥ କିଛି ଗାଁର ଲୋକ ବି ମାନେ ତାକୁ ବାରଣ କରୁଛନ୍ତି, ଯାହାଫଳରେ କି କାମ କରିବା ପାଇଁ ଦେଉନାହାନ୍ତି। ଗାଁକୁ ଯଦି ଗୋଟେ କାମ ହେଲା, ସେଠି ଝଗଡ଼ା ଲାଗିଲେ, ହଁ, ଦୁଇ ତିନିଟା ପାର୍ଟି ଗାଁରେ ରହୁଛନ୍ତି। ସେ ଯେ ପାର୍ଟି ମାନେ କହୁଛି କି ଏଠି କାମ ହେଇଯାଉ, ନା ନା, ସେପଟରୁ ଆସୁ, ଏପଟରେ ହେଇପାରିବନି। NAC ବେତନଟୀରେ ନିହାତି NAC ନହେଲେ ବହୁତ ଅସୁବିଧା ହେଉଛି ଲୋକଙ୍କ ଯାତାୟାତ ପଥରେ। NAC ହେଲେ ଆଉ ରାସ୍ତାର ଯେଉଁ ଅବରୋଧ ହେଉଛି, ଦୋକାନ ବଜାର ସବୁ ରହିଯାଉଛି, ତ ରାସ୍ତାକୁ ମାଡ଼ିକି ରହୁଛି, ଲୋକ ଯାତାୟାତ କରିବାର ବହୁତ ଅସୁବିଧା ରହୁଛି। NAC ହେଇଗଲା ପରେ ସେମାନେ ଯେଉଁ ସାଇଡ଼୍ରେ ଯେଉଁ ଟିକଟ ଲ୍ୟାଣ୍ଡ ଅଛି, ସେମାନେ ଘର ସେଗାରେ ସେ ଘର କରିକି ଆପାତତଃ ସେମାନେ ଦୋକାନ କରିକି ବସିପାରିବେ, କିନ୍ତୁ ରାସ୍ତାଟା ଅବରୋଧ ହେଇପାରିବନି।
ପାଣି ଟାଙ୍କି ବୋଲିକି ଖୋଳା ହେଇକି, ବୋରିଂ ହେଇକି, ପ୍ଲାଷ୍ଟର ହେଇକି ରହିଛି ଆଜିକି 2 ବର୍ଷ ହେଲା। ରାସ୍ତାଘାଟ ଅପ୍ ଡାଉନ୍ ହେଇକି ରାସ୍ତା ସାଇକେଲର ଲୋକ ପଡ଼ିକି ବି ଛୁଟା ଖାବରା ହେଉଛନ୍ତି। ଡାକ୍ତରଖାନା ଅବସ୍ଥା ବହୁତ ସାଂଘାତିକ। ଯାହା ଯଦି ଗୋଟେ ଡେଲିଭରି ଗଲା ଆଜ୍ଞା, ସଙ୍ଗେ ସଙ୍ଗେ ରେଫର କଲେ କି ବାରିପଦା, ନହେଲେ ଯାଉ ଭୁବନେଶ୍ୱର, କଟକ।
ଗତ 2019 ନିର୍ବାଚନରେ ଲୋକମାନେ ଗୋଟେ ବିଜେଡ଼ିର ବିକଳ୍ପ ବାଛିଲେ। ଯେଉଁ ଆଞ୍ଚଳିକ ବୈଷମ୍ୟ ରହିଛି, ଯେଉଁ ସମସ୍ୟା ରହିଛି, ଏଗୁଡ଼ିକ ସମାଧାନ କି ଭାବରେ ଠିକ୍ ଭାବରେ ହେଇପାରିବ ବୋଲିକି ସେମାନେ ଆଶାବାଦୀ ଥିଲେ। ସେ ସମସ୍ୟା ଗୁଡ଼ିକୁ ପୂରଣ ମାନେ ହେଇନାହିଁ କହିଲେ ଅତ୍ୟୁକ୍ତି ହେବନି। କ'ଣ ପାଇଁ ନା ସିଏ ଯେଉଁ ଧାରାରେ କାମ କରୁଛନ୍ତି, ସିଏ ତାଙ୍କ ହିସାବରେ କାମ କରୁଛନ୍ତି। ଯେଉଁ ସମସ୍ୟାକୁ ନେଇକି ସମାଧାନ ରାସ୍ତାରେ କିଛି କାମ ହେଉନାହିଁ ବୋଲି ବର୍ତ୍ତମାନ ହେଇଛି, ଯାହାର ପ୍ରତିଫଳନ ଆପଣମାନେ ଦେଖିଲେ ଯେ ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ସବୁ ବିଜେଡ଼ିକୁ ଚାଲିଗଲା। ତ ବର୍ତ୍ତମାନ ବଡ଼ସାହି ନିର୍ବାଚନ ମଣ୍ଡଳୀର କଥା କହିବା ପାଇଁ ଗଲେ ଯେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ହେବ ପାଇଁ ଚାହୁଁଛନ୍ତି।
ପ୍ରାୟ ରାସ୍ତାର ଅବସ୍ଥା ସେମିତି କିଛି ଭଲ ନାହିଁ। ଡ୍ରେନେଜ୍ ନାହିଁ କହିଲେ ଚଳେ। ପାଣି ବର୍ଷା ହେଲା ମାନେ ଆଣ୍ଠୁଏ ପାଣି ଚାରିଆଡ଼େ। ଡ୍ରେନେଜ୍ ଯାହା ବି ଡ୍ରେନ୍ ଅଛି, ସେଇଟା ସବୁ ଭର୍ତ୍ତି ହେଇକି ଅଛି, ସଫା କେବେ ହେଉନି। ଆଉ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ ବେତନଟୀରେ। ବଡ଼ ଗୋଟେ ଟାଉନ୍, ବହୁତ ମାନେ ଗ୍ରୋଇଂ ଟାଉନ୍, ଲାଇଟ୍ ଗମନାଗମନ ନାହିଁ। ସ୍ୱାସ୍ଥ୍ୟ, ଆମ ହସ୍ପିଟାଲରେ ଡେଲି 500ରୁ 600 ପେସେଣ୍ଟ ହେଉଛନ୍ତି। ସେଇ ହିସାବରେ ଆମର ସ୍ପେଶାଲିଷ୍ଟ ଡକ୍ଟର କେହି ନାହାନ୍ତି।
ସ୍କୁଲ ଅଛି, କିନ୍ତୁ ଟିଚର ହିଁ ନାହାନ୍ତି।
ଗୋଟେ ମାନେ 33 into 1 ଯେଉଁ ଟାଇପ୍ର ଆମ ନିୟମ ଅଛି ଯେ ଗୋଟେ 33 ପିଲା ଭିତରେ ଗୋଟିଏ ଟିଚର ରହିବା ଦରକାର। ସେଠି ଯଦି 500 ପିଲା ବି ଥିବେ ତ ସେଠି ଟିଚର ଅନୁପାତ ଦେଖିବେ 3 ଜଣ ଟିଚର, 4 ଜଣ ଟିଚର। ବେତନଟି ଆମର ଏଠି ବହୁତ ପୁରୁଣା ସ୍କୁଲ, ୟୁପି ସ୍କୁଲ, ସେ ୟୁପି ସ୍କୁଲରେ ଟିଚର ହିଁ ନାହାନ୍ତି। ଯିବେ ବିଧାୟକ ପାଖକୁ, ଆମର ସ୍କୁଲରେ ଟିଚର ନାହାନ୍ତି ଆଜ୍ଞା, ତ କ'ଣ କରିବା, ଶିକ୍ଷା ବ୍ୟବସ୍ଥା ଏହା ହେଇଛି, ସେ ବି କ'ଣ କରିବା, ସେ ତ ସବୁ ନାହିଁ ନଥିବା ଅସୁବିଧା, ଆଉ କ'ଣ କହିବେ କୁହନ୍ତୁ ଆଜ୍ଞା।